ଦେଖାଯାଉ, ବୋପା ମା, ଧରି ପକେଇଛି ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି, ଆଉ ହେଲେ ଥଣ୍ଡା ଜ୍ୱର ହେଇଯାଇଛି ଭୀଷଣ। ଆଉ ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ ପୋଷ୍ଟ କରିବି, ସେଇଟା ମୋର 5 ଦିନ ତଳର ଭିଡ଼ିଓ। ଆଉ ପୋଷ୍ଟ କରିବି କରିବି ବୋଲି କରି ହେଉନି, କାହିଁକିନା ତଣ୍ଟି ବସିଗଲା, ଥଣ୍ଡା ଜୋରରେ, ଭଏସ୍ଟା ଠିକ୍ରେ ଶୁଭିବନି। କିନ୍ତୁ ଭାବିଲି ନାଇଁ, ଭିଡ଼ିଓ ତ ଆମ ପାଖରେ ନାହିଁ, ବାଧ୍ୟ କଲି, ମାନେ ବାଧ୍ୟ ହେଲି ଏଇଟା ପୋଷ୍ଟ କରିବାକୁ। ତ ଭଏସ୍ରୁ ପ୍ଲିଜ୍ ଇଗ୍ନୋର କରିଦେବେ ଭଏସ୍କୁ। ଆଉ ଏବେ ସନ୍ଧ୍ୟା ଟାଇମ୍, ଆଉ ଦେଖନ୍ତୁ ସନ୍ଧ୍ୟା ପାଖାପାଖି 4:30, 4:45 ପାଖାପାଖି ହେଲାଣି। ବିରି ଯୋଡ଼େ ବତୁରଉଛି, କାହିଁକିନା ସାହୁ ବାବୁ ଆସିବେ। ସେ ସିଆଡ଼ୁ ଡିମାଣ୍ଡ କରିକି ଆସିଛନ୍ତି ଯେ ଆଜି ବିରି ବତୁରେଇଥିବୁ, କାଲିକି ମୋ ପାଇଁ ପିଠା କରିବୁ, ମୁଁ ଖାଇବି। ମୁଁ କହିଲି ହଉ। ତ ଏପଟେ ଆସିକି ଦେଖିଲା ବେଳକୁ, ସେପଟେ ବିରି ବତୁରେଇ ଦେଲି, ଆସିକି ଦେଖିଲା ବେଳକୁ ଆସିଛନ୍ତି ଆଉ ବାଟରୁ ଫୁଲକୋବି ମେଞ୍ଚାଟେ ଆଉ ଛତୁ ନେଇକି ଆସିଛନ୍ତି। ତ ଦେହ ତ ଭଲ ନାହିଁ, ଠିକ୍ରେ ଭିଡ଼ିଓ କରିନି। ଆସିଲା ପରେ ଦେଖନ୍ତୁ କି ଗେଲ, ମାନେ ହସି ହସି ଆମ ପେଟ ଦରଜ। ଗେଲ ଟିକେ କରି ପକେଇଲେ। ଛତୁ ଆଉ କୋବି ଯେଉଁ ଆଣିଥିଲେ ବୋଉଙ୍କୁ ଧରେଇଦେଲେ, କହିଲେ ଯା ବାଛିବୁ ଯା, ଆଉ ଛତୁ ଏବେ ରାନ୍ଧିନି, ଆଉ ମୁଁ କାଲି ରାନ୍ଧିଲେ ଖାଇବି ଆଉ ନେବି। ଆଉ ତାପରେ କ'ଣ ହେଇଛି ନା, ସାଙ୍ଗ ତାଙ୍କର ପୁଅର ଏକୋଇଶିଆ ଥିଲା, ସେଇଥିପାଇଁ ସେ କହିଲେ ମୁଁ ସିଆଡ଼େ ଯିବି ଖାଇବି, ଘରେ କିଛି ରୋଷେଇବାସ ମୋ ପାଇଁ କରନି, ତମେ ତମର ଯାହା ରାନ୍ଧୁଛ ବାଢ଼ୁଛ ଖାଅ, ଛତୁ କାଲିକି ରାନ୍ଧିବ ରଖିଦିଅ। ମୁଁ ତ ସକାଳୁ ରୋଷେଇ କରିଦେଇଥିଲି, ମୁଁ କହିଲି ଆଉ କିଛି କରିବିନି ତାହେଲେ ଆଉ କ'ଣ। ତାପରେ ସାହୁ ବାବୁ ପିଲାମାନଙ୍କ ସହିତ ଟିକେ ଲାଗିଲେ, ଖେଳିଲେ, ଆଉ ଦେଖନ୍ତୁ ତାଙ୍କ ରଙ୍ଗକୁ। ଆଉ ଏଇଠି ହିଁ ଭିଡ଼ିଓ ଏଣ୍ଡ, କାଲିର ଭିଡ଼ିଓ ପୁଣି ଆରମ୍ଭ। ତ ସକାଳୁ ଉଠିକି ଯେଉଁ ଛତୁ ଆଣିଥିଲେ ତାକୁ ଭଜାଭଜି କରିକି ଫ୍ରିଜ୍ରେ ରଖିଦେଇଥିଲି। ପେସେନ୍ସ ନାହିଁ, ଦେହଟି ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ଆଉ କଲିନି। ଆଉ ଆଜି ନା ଗୋଟା ମସଲା ଏମିତି ଭାଜିକି ତାକୁ ମୁଁ ପେଷ୍ଟ କରିକି ସଦାବେଳେ ଛତୁ ରାନ୍ଧେ, ତାଙ୍କୁ ସେଇଟା ପସନ୍ଦ। ଆଜି ଟିକେ ଚାରମଗଜ ନଥିଲା, ମୁଁ କହିଲି ଚାରମଗଜ ନଥାଉ ପଛେ, ଆଉ ସବୁ ଯାହା ଯେମିତି ଅଛି ସବୁ ମିଶେଇକି କରିଦେବି। ତ ଗୋଟା ମସଲା ସବୁ, ମାନେ ଖଡ଼ା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଷ୍ଟାର ଫୁଲ ଯେଉଁ ଏରା ସବୁ ପକେଇଦେଲି, ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ତା ସହିତ ଟମାଟୋ, ଗୋଟେ ଟମାଟୋ, ତାକୁ ଟିକେ ଭଲରେ ଭାଜିଦେଲି। ଭାଜିକି ତା'ର ର ସ୍ମେଲ୍ ଗଲା ପରେ ତାକୁ ପେଷ୍ଟ କରିବା କଥା, ମାନେ ଭାଜିବା କଥା ଏତିକି ଯେ ତା'ର ଯେଉଁ କଞ୍ଚାଳିଆ ଗନ୍ଧ ସେଇଟା ଗଲା ପରେ ଆଉ ତାକୁ ଯେତେବେଳେ ପେଷ୍ଟ କରାହେବ ତା'ର ଟେଷ୍ଟ ଟିକେ ଅଲଗା ଆସେ। ଆପଣ ବି କେବଳ ଛତୁ ନୁହଁ, ଅନ୍ୟ ଯେକୌଣସି ପନିର ତରକାରୀ କଲେ କି ମାନେ କୋବି ବି ରାନ୍ଧିଲେ ଏମିତି ରାନ୍ଧିବେ, ଦେଖିବେ ତା ଟେଷ୍ଟଟା ଅଲଗା ଟିକେ ଆସିବ, ବହୁତ ବଢ଼ିଆ ବି ଆସିବ। ଲାଷ୍ଟକୁ ମାନେ ଚାରମଗଜ ପକାଇବେ ତ ଯାହା ହେଲେ ଚାରମଗଜ ଆଉ କାଜୁ ଟିକେ ପକାଇବେ, ଆଉ ତା ସହିତ ଲାଷ୍ଟକୁ ଯେତେବେଳେ ତରକାରୀ କରିସାରିବେ ଚିନି ଟିକେ ହାଲକାରେ ପକାଇ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ମଟର ଏପଟେ ବତୁରେଇ ଦେଇଛି। ଆଉ ବାଡ଼ିରୁ ଆସିଥିଲା ଆମର କଖାରୁ ଫୁଲ, ଗଛ ହେଇଛି ଯେ ଶୀତ ଦିନକୁ ବହୁତ ସାରା କଖାରୁ ଫୁଲ ହେଉଛି। ତ ସାହୁ ବାବୁ ଦେଖିଲେ ଦେଖୁଣୁ, କହିଲେ କଖାରୁ ଫୁଲ ହେଇଛି, ମୋ ପାଇଁ ଭାଜ, ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ। ଆଉ ଏପଟେ ଡାଲି ଟିକେ ବସେଇଛି, ତ କଖାରୁ ଫୁଲ ଆଜି ତାଙ୍କ ପାଇଁ ଭାଜିଦେବି। ମୁଁ ସଦାବେଳେ କରିଦିଏ ପିଠଉ, ମୁଁ କହିଲି ନାଇଁ ଭାଜିଦେବା ଆଉ କ'ଣ। ଆଉ ଟମାଟୋ ବାଇଗଣ ଟିକେ ପୋଡ଼ାପୋଡ଼ି ହେବ, ଛତୁ ରନ୍ଧା ହେବ, ଏଇଟା ଭଜା ହେବ, ଆଉ ମଟର ଆଳୁ ତରକାରୀ ରାତିକି କରିବି, ମାନେ ଉପରବେଳା କରିବି, ସେ ଗଲା ଟାଇମ୍କୁ ସେ ନେଇକି ଯିବେ, ଆଉ ଘରେ ଯାହା ରଖିଦେବି ଖାଇବାକୁ। ଆଉ ବାସି ରୁଟିକୁ ଭଜା ଟିକେ ଥିଲା, କୋବି ଆଳୁ ଭାଜିଥିଲି, ଆଉ ସେଇଟା ଥିଲା ଯେ ମୁଁ ବ୍ରେକଫାଷ୍ଟ କରିନେଲି। ତାପରେ ଯେଉଁ ମସଲା ଭାଜିକି ଥିଲି ତାକୁ ପେଷ୍ଟ କରିକି ଆଣିକି ଆଳୁ ଗୋଟେ ପକାଇଲି। ଛତୁ ଅଧ କିଲୋ କେତେ ଲାଖିଯିବ, ସମସ୍ତଙ୍କୁ ପାଇବନି। ପୁଣି ସେ କହିଛନ୍ତି ମୁଁ ଟିକେ ନେବି, ମୁଁ ଅଳ୍ପ ଟିକେ ତାଙ୍କୁ ଦେଲି, ଆଉ ସମସ୍ତେ ଖାଇଲୁ ସତ, କିନ୍ତୁ ରାଗ ବହୁତ ହେଇଯାଇଥିଲା। ଯେଉଁ ଶୁଖିଲା ଲଙ୍କାଟି ମୁଁ ଭାଜିଥିଲି ସେ ଶୁଖିଲା ଲଙ୍କାଟି ରାଗ ପ୍ରବଳ, ଆଉ ତା ସହିତ ଗୋଲମରିଚ ବି ପଡ଼ିଥିଲା, କିନ୍ତୁ ଲଙ୍କା ପାଉଡ଼ର ମୁଁ ଜମା ପକାଇନି। ତ ଏମିତି କରିକି ତାକୁ ଯେଉଁ ଭାଜିକି ରଖିଥିଲି ମସଲା କରିକି, ସେ ମସଲାକୁ ଦେଇଦେବେ, ତା ସହିତ ଲୁଣ, ହଳଦୀ। ଆଉ ଏଠି ଦେଖନ୍ତୁ ଛତୁ ଭଜା। ତ ଏଇ ତ କହୁଛି ଅଧ କିଲୋ ଛତୁ, ତ ଆପଣ ଭାବନ୍ତୁ ଆଳୁଟି ନ ପକାଇଲେ କ୍ୱାଣ୍ଟିଟି କେବେ ବି ମାନେ ଯଥେଷ୍ଟ ନୁହଁ ସମସ୍ତଙ୍କୁ। ତ କ'ଣ ନା ମୁଁ କ'ଣ କଲି, ଆଉ ଛତୁ ପାଇଁ ଯେଉଁ ମସଲା ପ୍ରିପେୟାର କରିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ ତେଲ ଦେଇ ଦେଇକି ସେ ମସଲା ଦେଇଦେଲି। ସେଥିରେ ଲୁଣ, ହଳଦୀ ଆଉ ପାଉଡ଼ର ମସଲା ଯେତକ, ଚିକେନ୍ ମସଲା, ଗରମ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ସବୁ କିଣି ଦେଇଦେବି। ଟମାଟୋ ଆଉ ପକାଇଲିନି, ଟମାଟୋ ତ ପେଷ୍ଟ ହେଇଛି। ଆଉ ସବୁ ଦେଇକି ଆଳୁ ପକାଇକି ତାକୁ ଟିକେ ଭଲରେ କଷିଲି। କଷିବା ପରେ ଆଳୁ ଯେତେବେଳେ ସିଝିଯିବ, ଛତୁକୁ ତ ଭାଜିକି ରଖିଥିଲି, ଛତୁକୁ ସେଥିରେ ଆଡ଼୍ କରିଦେଲି। ଆପଣ ଚାହିଁଲେ ବି ଝୋଳ କରିବେ, ନଚେତ ଏମିତି ଶୁଖା ଶୁଖା କରିବେ। ମୁଁ ଅଳ୍ପ ଟିକେ ପାଣି ଦେଇଥିଲି ଆଉ ଜୁକଜୁକିଆ କରିକି ରଖିଥିଲି ସମସ୍ତେ ଖାଇବେ ବୋଲି।
ଆଉ ଆଜିର ଛତୁଟା ନା ବଢ଼ିଆ ତ ହେଇଥିଲା, କିନ୍ତୁ ରାଗ ଟିକେ ହେଇଯାଇଥିଲା, ସମସ୍ତେ ରାଗିଲେ ମୋତେ। ଆଉ କିନ୍ତୁ ଏମିତି ଛତୁ ମସଲା କରନ୍ତୁ, ପାଟିରୁ ଛାଡ଼ିବନି। ଆଉ ମୁଁ ତ ଖାଇକି ମାନେ ସାହୁ ବାବୁ ବି କହିଲେ ଛତୁ ମସଲାଟା ବଢ଼ିଆ ହେଇଥିଲା, କିନ୍ତୁ ରାଗ ସକାଶେ ଟିକେ ମାନେ ବାପା ହେରିକା ଖାଇଲେନି, କିନ୍ତୁ ଛତୁ ମସଲାଟା ପୁରା ସୁପର ଫାର୍ଷ୍ଟ କ୍ଲାସ୍ ହେଇଥିଲା କହିଲେ ମୋତେ ପରେ। ଆଉ ତା ସହିତ ଏପଟେ ଛତୁ ରନ୍ଧା ସରିଲା, ଆଉ ଏପଟେ ହରଡ଼ ଡାଲି ବସେଇଥିଲି। ତାଙ୍କର ତ ହରଡ଼ ଡାଲି ପ୍ରିୟ, ଆଉ କିଛି ଖାଇବେନି। ହରଡ଼ ଡାଲି ଟିକେ ବସେଇ ଦେଇ କରିଦେଇଥିଲି ସମସ୍ତେ ଖାଇବାକୁ। ଆଉ ଏପଟେ ଛତୁ, ସରି, କଖାରୁ ଫୁଲ ଆଳୁ ତାକୁ ଭଜା ବସେଇ ଦେଇଥିଲି। ଆଉ ତା ସହିତ ଟମାଟୋ ବାଇଗଣ ପୋଡ଼ା ତ ଆପଣମାନଙ୍କୁ ଦେଖେଇଥିଲି। ଆଜିର ଆଇଟମ୍ ବାସ୍ ଏତିକି। ଆଉ ବାକି ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ରହିଲା। ବିରି ଗୁରା ବି ଧୁଆଧୁଇ କରିକି କାଲିଠୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜ୍ରେ ପୂରେଇ ଦେଇଥିଲି। ମାନେ କହିଲି ରାତାରାତି ସବୁ କାମ ସାରିଦେବି, କାହିଁକିନା ସେ ଗଲା ଦିନ ମୋତେ ସବୁ ପ୍ରେସର୍ ପଡ଼ୁଛି। ତା ସହିତ ଚୁଡ଼ା ସନ୍ତୁଳା ବି ତାଙ୍କ ପାଇଁ କଲି। ଆଉ ଚୁଡ଼ା ଭାଜିକି ରଖିଥିଲି, ଗଲାବେଳକୁ ପିଆଜ ଆଉ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଦେଇକି ଏମିତି ଫୁଟଣ ଦେଇକି ତାଙ୍କୁ ଆଉ ଟିକେ ଭାଜିକି ମିକ୍ସଚର୍ ମିଶେଇକି ଦେବା କଥା। ତ ଏମିତି ଆଉ ଖାଇବା ବଢ଼ାବଢ଼ି କରିଦେଇଛି। ବୋଉ ଏଠି କ'ଣ କହୁଛନ୍ତି, ମା ପୁଅ ଦୁଇ ଜଣ ଯାକ ହସା ହସି ହେଇ କଥାବାର୍ତ୍ତା ତାଙ୍କର ଚାଲିଛି। ଆଉ ଖାଇବାର ତ ଆପଣମାନଙ୍କୁ ଦେଖେଇଥିଲି। ପିଲାମାନେ ଖାଇକି ସେ ତାଙ୍କ ରୁମ୍କୁ ଗଲେଣି। ମୁଁ କହିଲି ଯାହା ତୁମେମାନେ ଶୋଇବ, ମୁଁ ଖାଇକି ଉଠିକି ଟିକେ ରେଷ୍ଟ କରିବି। ରେଷ୍ଟ କରିକି ପୁଣି ଚାଲିବି, ବାବାଙ୍କ ପାଇଁ ସବୁ କରିବି। ଆଉ ଯାହାହେଲେ କରାଧରା କଲେ ବେଳାବେଳି ଯାଉଛନ୍ତି। ଆଉ ପାମ୍ପଡ଼ ବି ଛାଣିକି ରଖିଥିଲି ଯେ ଏକ୍ସଟ୍ରା ଗୋଟେ ପାମ୍ପଡ଼ ଆସିଲା। ଛତୁ ମସଲା ଆଉ କାଲିର ପୋଇ ଶାଗ ଥିଲା ଯେ ପୋଇ ଶାଗ ବି ଆଣିଥିଲି, ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଏମିତି ସବୁ ଆଣିକି ରେଡ଼ି କରିକି ତାଙ୍କୁ ଦେଇଦେଲି, ସେ ତାଙ୍କର ମୋର ଖାଇଦେଲୁ। ଖାଇସାରିବା ପରେ ବେଶୀ ସମୟ ନୁହଁ, ଖାଇକି ଉଠିଲା ବେଳକୁ ଦିନ 2ଟା ବାଜିଗଲା। ପୁଣି 2:30, 2:45ରେ ଉଠିକି ପୁଣି ମୁଁ ଲାଗିଗଲି ରୋଷେଇରେ, କାହିଁକିନା ସେ 4ଟା 4:30 ଭିତରେ ଯିବେ। କାହିଁ ଶୀତ ଦିନ 5ଟା ବେଳକୁ ପୁରା ମୁହଁ ସଞ୍ଜ ହେଇଯାଉଛି, ତା ପୂର୍ବରୁ ଯିବା କଥା। ତ ସେ ଏପଟେ ଅଛନ୍ତି ଆଉ ମୁଁ ଏପଟେ ଆସିଲି ହାରି, ମସଲା ମସଲି ପ୍ରିପାରେସନ୍ କରୁଛି। ଆଉ ସେଇଟା ରାନ୍ଧିବି ମଟର ତରକାରୀ। ଆଉ କୋବି କାଟିକି ରଖିଲି। ମୁଁ କହିଲି ଏଡ଼େ ମନରେ ଆଣିଛନ୍ତି କୋବି, ଆଉ ପଳେଇବେ ତ, ଆଉ ଯାଉଛି ଟିକେ କରିଦେବି ତାଙ୍କ ପାଇଁ କୋବି ପକୋଡ଼ି, ମାନେ କୋବି ଚପ୍ ଯେଉଁଟା। ଆଉ ଏଠି ମଟର ଆଳୁ ସିଝେଇ ଦେଇଥିଲି ସେଇ ଦ୍ୱିପହର ଟାଇମ୍ରେ, ତାକୁ ରଖିଛି ଛଡ଼ାଛଡ଼ି କରିକି। ବିରି ପେଷ୍ଟ କରିଦେଇଥିଲି, ଯେହେତୁ ଏଇଟା କରିବି ବରା, ଆଉ ଖାଲି ବିରି ପେଷ୍ଟ, ଚାଉଳ ନଥିଲା, ସୁଜି ପକେଇକି କରିବି। ଆଉ ମୋତେ ତ ଥଣ୍ଡା ଜୋରରେ ସାଙ୍ଗମାନେ, ପ୍ଲିଜ୍ ଇଗ୍ନୋର କରିଦେବେ କଥା ଗୁରା, ଭଏସ୍ଟାକୁ। ଆଉ ଏପଟେ ମସଲା ବି ରେଡ଼ି କରିଦେଉଛି ଆମର ମଟର ଆଳୁ ତରକାରୀ ପାଇଁ। ଆଉ ବରା ଛଣାଛଣି ଚାଲିଛି। ତାଙ୍କର ଟିକେ କଣା ବରା ପସନ୍ଦ, ସଦାବେଳେ କହେ ସିଏ ବୋଲି କ'ଣ, ପୁଅମାନେ ବି କହିବେ ମା ମା ଆଉ ଆମର ଟିକେ କଣା ବରା କର। ମୁଁ କହିଲି ହଉ। କିନ୍ତୁ କଣା ବରାଟା ନା ଇଏ ମାନେ ସାଧା ବରାଟାର ବହୁତ କଅଁଳ ଥାଏ, କଣା ବରାଟା ନା ଟିକେ ହାର୍ଡ଼ ହୁଏ ମୁଁ ଜାଣିବାରେ। ତଥାପି ତାଙ୍କ ମନ ରଖିବା ପାଇଁ ଗୋଟେ ଭାରି କରିଦେଇଥିଲି। ଆଉ ଏପଟେ ଆମର କୋବି ସିଝେଇ ଦେଇଛି, ଫୁଲକୋବିରେ ସେଥିରେ ଶୁଖିଲା ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଟିକେ ପକେଇକି ଟିକେ ବାମ୍ଫେଇ ଦେଲି, ମାନେ ପୁରା ସିଝେଇବେନି, ଟିକେ ବାମ୍ଫେଇ ଦେବେ, ଆଉ ତାର ଟିକେ ଗନ୍ଧଟା ପଳେଇଲେ ଭଲ ଲାଗିବ। ଆଉ ଏପଟେ ଆଳୁ ମଟର ତରକାରୀ ପାଇଁ ମସଲା କଷାକଷି ଚାଲିଛି। ତାପରେ ଏଇଟା କଷିଗଲା ପରେ ତାକୁ ଦେଇଦେଲେ ବାସ୍ ରେଡ଼ି ହେଇଯିବ, ଆଉ କ'ଣ। ଆଉ ଫୁଲକୋବି ଛାଣିଦେଲିଣି ଏପଟେ, ବରା ଛଣା ସରିଲାଣି ଅଲରେଡ଼ି, ତା ଉପରେ ଫୁଲକୋବି ଛାଣିଦେଲି। ଆଉ ବାଇଗଣ ତାଙ୍କର ପସନ୍ଦ ବୋଲି ଗୋଟିଏ ବାଇଗଣ, ବାଇଗଣ କିଲୋ ତ 80, ଗୋଟିଏ ବାଇଗଣ ତାଙ୍କର ପାଇଁ ଛାଣିଥିଲି। 8ଟା ନା 9ଟା 10ଟା ହେଇଥିଲା, 5 5 ପିସ୍ 10ଟା ବୋଧେ ହେଇଥିଲା। ତାଙ୍କୁ ସବୁ ଦେଇଦେଲି। 2 ପିସ୍ ରଖିଥିଲି, ମୁଁ କହିଲି ସାନ ପୁଅର ପସନ୍ଦ, ତା ପାଇଁ ଆଉ ସବୁ ଦେଇଦେଲି ତାଙ୍କୁ। ଫୁଲକୋବି ହେରିକା ଯାହା କରିଥିଲି ଆଉ ତାଙ୍କ ପାଇଁ ଅଧା ଅଧି ଦେଇ ଦେଇଥିଲି, ଆଉ ବାକି ରଖିଲି ଆମେ ଘରେ ସମସ୍ତେ ଖାଇବୁ ବୋଲି ରାତିରେ। ଆଉ ଏମିତି କଥା, ଯେଉଁଦିନ ଆସିବେ କାମରୁ ତ ଫୁର୍ସତ ନାହିଁ, କିନ୍ତୁ ସେଥିରେ ବି କିଛି ଅଲଗା ମଜା ଥାଏ, ଏଇଟା ନିଶ୍ଚିତ। ସ୍ୱାମୀ ପାଇଁ କରିକି ଦେବାର ଅଲଗା ମଜା ଥାଏ। ଯିବେ 8 ଦିନ 4 ଦିନ ଏମିତି ହେଇକି ତାପରେ ଆସିବେ। ଆଉ ତ ମନ ରହୁନି ବାହାରକୁ ଗଲେ, ଯାହାହେଲେ ପିଲା ଛୁଆ ସଂସାର ରହିଗଲେ ଯାଇଥିଲେ ବାରମ୍ବାର 4 ଦିନ କେତେ 6 ଦିନରେ ଥରେ ଲେଖେ, ନହେଲେ ସପ୍ତାହରେ ଥରେ ଲେଖେ ଆସୁଛନ୍ତି। ତା ଭିତରେ ପ୍ୟାକିଂ ଫ୍ୟାକିଂ ଆମର ସବୁ ସରିଲାଣି। ଏଠି ଟିକେ ଟିଫିନରେ ଯେଉଁ ତରକାରୀ ଦେଇଥିଲି ତାକୁ ବନ୍ଧାବନ୍ଧି କରିଦେଉଛନ୍ତି ଟାଇଟ୍ରେ। ମୁଁ ବାନ୍ଧିଲେ ଢିଲା ହେଉଛି, ଢଳି ଫଳି ଯିବ ଯଦି ଅସୁବିଧା, ତାଙ୍କୁ କହିଲି ତୁମେ ବାନ୍ଧି ଦିଅ। ସେ ତାଙ୍କର ବାନ୍ଧିକି ରେଡ଼ି କରିଦେଉଛନ୍ତି। ଆଉ ବାକି ବରା ଆଉ କୋବି ଚପ୍ ଆଉ ବାଇଗଣୀ, ତା ସହିତ ଛତୁ ଟିକେ ରଖିଥିଲି ତାକୁ ଦେଲି। ଆଉ ବାଡ଼ିରୁ ପିଜୁଳି ଢେର ସାରା ହେଇଥିଲା, ତାକୁ ପାରିଥିଲେ ଯେ ନେଇଗଲେ, ଆଉ ନେଲେ ସାଙ୍ଗସାଥି ହେଇ ଖାଇବେ। ଆଉ ଛତୁ ମସଲା ଦେଖନ୍ତୁ ଟିକିକ ତ ଚୁଡ଼ା ସନ୍ତୁଳା କରିଥିଲି, ତାକୁ ମଧ୍ୟ ଦେଇଦେଲି। ତ ସେ ରେଡ଼ି ହେଇଗଲେଣି ଏବେ ବାହାରକୁ, ମାନେ ବାହାରିକି ଯିବାକୁ ମୁହଁ ସଞ୍ଜ ହେଇଗଲାଣି, 5ଟା 10 ପାଖାପାଖି ହେଇଗଲାଣି। ତ ସନ୍ଧ୍ୟା କେତେବେଳେ ହେଉଛି କେତେବେଳେ ଯାଉଛି ଦିନ ଜଣାପଡ଼ୁନି। ଆଉ ପୁଅମାନେ ଅନେଇକି ବସିଛନ୍ତି, ବାପା ବାବା ପଳେଇବେ। ଆଉ ଦୁଃଖ ତ ଲାଗୁଛି, କିନ୍ତୁ ଯାହାହେଲେ ପେଟ କଥା, ଯଦି ଯିବେନି ରୋଜଗାର କରିବେନି ଚଳିବୁ କେମିତି, ସେଇଟା ବି ଗୋଟେ ରିଜିନ୍ ରହୁଛି। ଆଉ ଏମିତି କଥା। ତାପରେ ସୁବିଧା ଚାକିରିଟେ ପାଇଛନ୍ତି କି ଆଉ କାହିଁକି ହାତ ଛଡ଼ା କରିବେ, ଯେତିକି ଦିନ ପାରୁଛନ୍ତି ଖଟନ୍ତୁ।
ଆଉ ରେଡ଼ି ହେଇପଡ଼ିଲେଣି, ବୋଉ ବାହାରେ ବସିଛନ୍ତି। ଆମେ ମା ଛୁଆ ସମସ୍ତେ ପଛେ ପଛେ ତାଙ୍କର ଯାଉଛୁ, ଦେଖୁଛୁ ବାହାରିକି ଯିବେ ବୋଲି। ଆଉ ଗଲା ଦିନ ନା ଭାରି ମନ କଷ୍ଟ ହୁଏ, କିନ୍ତୁ ବାସ୍ ମନଟାକୁ ବୁଝେଇବାକୁ ପଡ଼େ। ଆଉ ସେ ତ ତାଙ୍କର ବାହାରିକି ଯିବେ, ଆମର ବି କିଛି କାମ ନାହିଁ। କରା ଧରା ସବୁ କରିକି ରଖିଦେଇଥିଲି। କହିଲି ଆଉ କିଛି ରାତିକି କାମ ନାହିଁ, ଖାଲି ପିଲାଙ୍କୁ ପାଠ ପଢ଼େଇବା କଥା, ପାଠ ପଢ଼େଇକି ଖାଇକି ଶୋଇବା କଥା। ଆଉ ସିଏ ଥିଲେ ସିନା ଜଞ୍ଜାଳ, ସିଏ ନଥିଲେ କୁଆଡ଼େ ମାନେ ଦିନ ସରୁନି। ସିଏ ଥିଲେ ଖାଲି ଏଇଟା କର ସେଟା କର, ତାଙ୍କ ପିଛା ଧାଇଁ ଧାଇଁକି ଆମର ବେଳ ପଳାଏ, କିନ୍ତୁ ସେ ନଥିଲେ ଦିନ ସରେନି। ଆଉ ଏମିତି କଥା। ରାତିକି ଦେଖନ୍ତୁ ରଖିଥିଲି ଯାହା ବାପା ବୋଉଙ୍କୁ ଦେଇଦେଲି, ଆଉ ବାକି ଏଇ ଯୋଡ଼ିକ ଆମ ପାଇଁ ରଖିଥିଲି, ଆମେ ମା ଛୁଆ ଖାଇବୁ। ମୁଁ ଟିକେ ଛଣାଛଣି ଜିନିଷ ବେଶୀ ଖାଏନି। ମୁଁ ଗୋଟିଏ ବରା ଆଉ ଯେଉଁ କୋବି ଚପ୍ 2ଟା ଖାଇଥିଲି, ଆଉ ଗୁଣ୍ଡ ପକୋଡ଼ି ଗୁରା, ମାନେ ବେସନ ଛାଣି ସାରିଲା ପରେ ଯେଉଁ ପକୋଡ଼ି ଥିଲା ସେଗୁଡ଼ା ଖାଇ ଦେଇଥିଲି। ପୁଅମାନଙ୍କୁ ଏଠି ଖୁଆଇଦେଲି, ଆଉ ତରକାରୀ ତାଙ୍କୁ ଦେଇ ଦେଇଥିଲି, ଆଉ ଅଧା ବରା ରଖିଥିଲି ବାପା ବୋଉଙ୍କ ପାଇଁ, ଆଉ ଏଇଟା ଆମ ପାଇଁ। ଆଉ କ'ଣ ବାଣ୍ଟିକି ଆଣିଛି ହାରି, ତାଙ୍କୁ ଦେଇଦେଇଛି, ସେ ସେପଟେ ଖାଉଛନ୍ତି। ଆଜିର ଭ୍ଲଗ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ସାହୁ ବାବୁ ଆସିଲେ ଗଲେ ଗୋଟିଏ ଭ୍ଲଗ୍ କଲି, କାହିଁକିନା ତାଙ୍କର ଛୁଟି ନାହିଁ, ରହିବେନି। ଆଗକୁ ଗୋଟେ ବହୁତ ବଡ଼ କାମ ହେବାକୁ ଯାଉଛି, କ'ଣ ଆପଣ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇଥିପାଇଁ ଏ ମାସରେ ସେ ଛୁଟି ନେଉନାହାନ୍ତି। ଆଉ ଛୁଟି ନେଲେ ଦରମା କଟିବ ନା, କିନ୍ତୁ ସେ ଦରମା ଆସିଲେ ଆମର ଗୋଟେ କାମରେ ଲାଗିବାକୁ ଯାଉଛି। ତ ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କାମ ଅଛି ବୋଲି। ତ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି କେହି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।